ନମସ୍କାର ଦର୍ଶକ ବନ୍ଧୁ, ୱେବସାଇଟ୍ ଖୋଲିଲା। ଏବେ ସାହାରା ଇଣ୍ଡିଆ ଟଙ୍କାର ୱେବସାଇଟ୍ ଖୋଲିଯାଇଛି। ଯେଉଁମାନେ ସାହାରା ଇଣ୍ଡିଆ ଟଙ୍କା ନିବେଶ କରିଥିଲେ, ସେଇମାନଙ୍କୁ ଏବେ ଆଶ୍ୱସ୍ତି ମିଳିବାକୁ ଯାଉଛି। କ'ଣ ନା ଏହି ଟଙ୍କା ଆପଣମାନେ ଯେଉଁ ଟଙ୍କା ଲଗେଇଥିଲେ ସାହାରା ଇଣ୍ଡିଆରେ, ସେଇ ଟଙ୍କା ଏବେ ଆପଣମାନଙ୍କୁ ଫେରସ୍ତ ମିଳିବାକୁ ଯାଉଛି। ରାଜ୍ୟ ସରକାର ଏଥିପାଇଁ ନୂଆ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ତ ଚାଲନ୍ତୁ, ସେ ଅପଡ଼େଟ୍ଟି କ'ଣ ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସାହାରା ଇଣ୍ଡିଆରେ ବଣ୍ଡ ପେପର ଯେମିତି ଥିବ, ତ ସେ ବଣ୍ଡ ପେପରକୁ ନେଇକି ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ତ ଏଇ ଗାଇଡ଼ଲାଇନ୍ଟି ଦେଖନ୍ତୁ, ଏଠି ଲେଖା ଅଛି। ତ ଏହି ଗାଇଡ଼ଲାଇନ୍ଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ଡେସ୍କ୍ରିପସନ୍ରୁ ପୁରା ଗାଇଡ଼ଲାଇନ୍ଟି କ'ଣ ସମ୍ପୂର୍ଣ୍ଣ ଭାବେ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନଙ୍କ ଯଦି ସାହାରା ଇଣ୍ଡିଆ ଟଙ୍କା ନିବେଶ କରିଛନ୍ତି, ତାହେଲେ ଆପଣମାନେ ଏହି ସାହାରା ଇଣ୍ଡିଆ ଟଙ୍କାକୁ ଆପଣମାନେ କିପରି ୱିଡ୍ରଲ୍ କରିପାରିବେ, କେଉଁ ପ୍ରୋସେସ୍ରେ ୱିଡ୍ରଲ୍ କରିପାରିବେ, ପୁରା ଟିକିନିକି ମୁଁ ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କଟି ଦେଇଛି। ସେ ଲିଙ୍କକୁ ଆପଣ କ୍ଲିକ୍ କରି ଆପଣ ପୁରା ଡିଟେଲ୍ସ ସହିତ ଜାଣିପାରିବେ କିପରି ଆପଣମାନଙ୍କର ସାହାରା ଇଣ୍ଡିଆ ଟଙ୍କାକୁ ଫେରସ୍ତ ପାଇପାରିବେ। ତା ସହିତ ମଧ୍ୟ ସାହାରା ଇଣ୍ଡିଆର ଆପଣ ଯେଉଁ ବଣ୍ଡ ପେପର୍ ଆପଣଙ୍କ ପାଖରେ ଅଛି, ଯେଉଁ ପାସବୁକ୍ ଅଛି, ସେଇ ପାସବୁକ୍, ବଣ୍ଡ ପେପର୍ ଆପଣ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ନେଇକି ଗଲା ପରେ ଆପଣମାନେ ଏହି ସାହାରା ଇଣ୍ଡିଆ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଯେତିକି ଟଙ୍କା ନିବେଶ କରିଥିବେ, ସେଇ ଟଙ୍କା ଆପଣ ସମ୍ପୂର୍ଣ୍ଣ ଭାବରେ ପାଇଯାଇପାରିବେ। ତ ରାଜ୍ୟ ସରକାର ଏହି ପ୍ଲାନ୍ଟି ଏପ୍ରିଲ ମାସ 15ରୁ ଷ୍ଟାର୍ଟ କରୁଛନ୍ତି। ତ ଏପ୍ରିଲ ମାସ 15ରେ ଆପଣମାନେ ଯଦି ସାହାରା ଇଣ୍ଡିଆ ଟଙ୍କା ପାଇବାକୁ ଚାହୁଁଛନ୍ତି, ତୁରନ୍ତ ଆପଣମାନେ ଏହି ଲିଙ୍କକୁ କ୍ଲିକ୍ କରି ଭିଡ଼ିଓଟୁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।